ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ଲୁମ୍ବାର ଲୋଅର ବ୍ୟାକ୍ ଏରିଆରେ ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ତ ସ୍ଲିପ୍ ଡିସ୍କ କହିଲେ କ'ଣ? ଆପଣଙ୍କର ମେରୁଦଣ୍ଡ ହାଡ଼ ମଝିରେ ଗୋଟେ ଗୋଟେ ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବୋଲି କହିଥାଉ। ବେଳେବେଳେ ସେଟା ଇଞ୍ଜୁରି ହେଇକି ଡିସପ୍ଲେସ୍ ହେବ। ଡିସପ୍ଲେସ୍ ହେଇକି ଆପଣଙ୍କର ନର୍ଭକୁ, ଆପଣଙ୍କର କ'ଣ ହୋଇଥାଏ, ନିୟର ବାଏ ନର୍ଭକୁ ସେ କମ୍ପ୍ରେସ୍ କରିଥାଏ, ଯଦ୍ୱାରା କି ଆପଣ ଡିସ୍କମ୍ଫର୍ଟ ଫିଲ୍ କରିଥାନ୍ତି। ସେଇ ପେନ୍ଟା ଆପଣଙ୍କର ଲୋଅର ବ୍ୟାକ୍ ଏରିଆରେ ଆପଣ ଫିଲ୍ କରିପାରନ୍ତି, ନହେଲେ ବେଳେବେଳେ ଆପଣଙ୍କର ଗୋଡ଼କୁ ମଧ୍ୟ ସେଇ ପେନ୍ ରେଡ଼ିଏଟ୍ ହୁଏ। ବେଳେବେଳେ ଦି ଗୋଡ଼କୁ ବି ରେଡ଼ିଏଟ୍ ହୁଏ, ବେଳେବେଳେ ଗୋଟେ ଗୋଟେ ସାଇଡ଼୍ ଗୋଡ଼କୁ ମଧ୍ୟ ରେଡ଼ିଏଟ୍ ହେଇଥାଏ। ସ୍ଲିପ୍ ଡିସ୍କକୁ ଆମେ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବୋଲି କହିଥାଉ, ଯଦ୍ୱାରା କି ଆପଣ ଗୋଡ଼ରେ tingling, numbness, pain sensation complain କରନ୍ତି। ତା ସାଙ୍ଗରେ ଆପଣ ଗୋଡ଼ରେ ୱିକନେସ୍ ମଧ୍ୟ କମ୍ପ୍ଲେନ୍ କରିପାରନ୍ତି। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଏମିତି ଆଣ୍ଠୁଟାକୁ ଫୋଲ୍ଡ କରି ଚିତ୍ ହେଇକି ଶୋଇଯିବାର ଅଛି। ତାପରେ ଗୋଟେ ଗୋଡ଼କୁ ଆପଣ କ୍ରସ୍ କରିଦେବେ ଆରପଟ ସାଇଡ଼୍ରେ। ଦେନ୍ ଦି ହାତରେ ଆପଣ ଆଣ୍ଠୁଟାକୁ ଧରିକି ଆପଣ ଛାତି ଆଡ଼କୁ ଟାଣିବେ ଏବଂ ଅପୋଜିଟ୍ ସାଇଡ଼୍ ସୋଲ୍ଡର ଆଡ଼କୁ ଟାଣିବେ। ଟାଣିକି ରଖିବେ, ତାକୁ ହୋଲ୍ଡ କରିକି 15 ଟୁ 20 ସେକେଣ୍ଡ ରଖିବେ ହୋଲ୍ଡ କରିକି, ଦେନ୍ ତାକୁ ରିଲିଜ୍ କରିବେ। ଏଇଭଳି ଭାବରେ ଆପଣ ୟାକୁ 3 ଟୁ 5 ଟାଇମ୍ସ କରିପାରିବେ। ଅନ୍ୟପଟ ସାଇଡ଼୍ରେ ମଧ୍ୟ ଏଇ ଏକ୍ସରସାଇଜକୁ ରିପିଟ୍ କରିବାର ଅଛି। ଏଇଭଳି ଭାବରେ ଆପଣ 3 ଟୁ 5 ଟାଇମ୍ସ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଗୋଟେ ସାଇଡ଼କୁ କଡ଼ ମାଡ଼ିକି ଶୋଇଯିବେ, ଆଣ୍ଠୁ ଦୁଇଟାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଆପଣ କ'ଣ କରିବେ? ପେଟ ଖଙ୍କାଳିବେ। ପେଟ ଖଙ୍କାଳିକି ହୋଲ୍ଡ କରିକି ରଖିବେ। ରଖି ସାରିଲା ପରେ ଆପଣ ଆଣ୍ଠୁ ଗୋଟେକୁ, ଉପର ଆଣ୍ଠୁଟାକୁ ଉପର ଆଡ଼କୁ ଉଠେଇବା ପାଇଁ ଚେଷ୍ଟା କରିବେ। ଧ୍ୟାନ ଦେବେ, ଏକ୍ସରସାଇଜ କଲା ସମୟରେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବା କଥା ନୁହଁ। ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ ଏବଂ ତା ସାଙ୍ଗରେ ଆପଣ ପେଟଟାକୁ ଖଙ୍କାଳିକି ରଖିଥିବେ ଏବଂ ଆଣ୍ଠୁଟା ଉପରକୁ ଉଠେଇବେ, ଦେନ୍ ଧୀରେ ଧୀରେ ଡାଉନ୍ କରିବେ। ପୁଣି ପେଟ ଖଙ୍କାଳିବେ, ଧୀରେ ଧୀରେ ଆଣ୍ଠୁଟା ଉପରକୁ ଗୋଟେ ସାଇଡ଼କୁ ଉଠେଇବେ ଏବଂ ଧୀରେ ଧୀରେ ଡାଉନ୍ କରିବେ। ଏଭଳି ଭାବରେ ଗୋଟେ ସାଇଡ଼୍ରେ 10 ଟାଇମ୍ସ, ପୁଣି ଅପୋଜିଟ୍ ସାଇଡ଼୍ରେ ଶୋଇକି, ଆରପଟ ସାଇଡ଼୍କୁ କଡ଼ ମାଡ଼ିକି ଶୋଇକି ପୁଣି ଆରପଟ ସାଇଡ଼୍ରେ ପୁଣି 10 ଟାଇମ୍ସ ଆପଣଙ୍କୁ ରିପିଟ୍ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏମିତି ପେଟେଇକି ଶୋଇଯିବେ। ଶୋଇ ସାରିଲା ପରେ ଆପଣ ଦି ଆଣ୍ଠୁକୁ ଫୋଲ୍ଡ କରିବେ। ଫୋଲ୍ଡ କରିବେ ଏବଂ ଧୀରେ ଧୀରେ ଆପଣ ଗୋଡ଼ଟାକୁ ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ରୋଟେଟ୍ କରିବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଆପଣ ରୋଟେଟ୍ କରିବେ। ତ ଗୋଟେ ଗୋଟେ ସାଇଡ଼କୁ ଆପଣ 10 10 ଟାଇମ୍ସ ରୋଟେଟ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଆପଣ ପେଟେଇକି ଶୋଇଯିବେ। ଆପଣଙ୍କର ଫୋର୍ ଆର୍ମକୁ ଏମିତି ଫୋଲ୍ଡ କରିକି ରଖିକି ଏମିତି ପେଟେଇକି ଶୋଇଯିବେ। ଏଇ ପୋଜିସନକୁ ଆପଣ ହୋଲ୍ଡ କରିକି ରଖିବାର ଅଛି ଏବଂ ଆରାଉଣ୍ଡ 5 ଟୁ 10 ମିନିଟ୍ ଯାଏ ଏଇ ପୋଜିସନରେ ଆପଣଙ୍କୁ ଶୋଇବାର ଅଛି। ଏଇ ଏକ୍ସରସାଇଜଟା କରୁଥିବେ, ମଝିରେ ମଝିରେ ଆପଣ କ'ଣ କରିବାର ଅଛି? ପେଲଭିକ୍ ରୋଟେସନ୍ ଟିକେ ଟିକେ କରିଥିବାର ଅଛି। ଏଇଭଳି ଭାବରେ ଆପଣ ଟିକେ ଟିକେ ରୋଟେଟ୍ କରିପାରିବେ, ପେଲଭିକ୍ଟାକୁ ଟିକେ ଟିକେ ରୋଟେଟ୍ କରିପାରିବେ ପଛ ଆଡ଼କୁ। ତ ଏଇଟା କଣ୍ଟିନ୍ୟୁଅସଲି କରିବାର ନାହିଁ। 3 ଟୁ 4 ଟାଇମ୍ସ ଗୋଟେ ସାଇଡ଼୍ରୁ କରିଦେଲେ, ଦେନ୍ ଟିକେ ରହିଯିବେ। ଏଇଭଳି ଭାବରେ ଆପଣ ଏ ଏକ୍ସରସାଇଜଟିକୁ ଆରାଉଣ୍ଡ 5 ଟୁ 10 ମିନିଟ୍ ଯାଏଁ କଣ୍ଟିନ୍ୟୁ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଏମିତି ପେଟେଇକି ଶୋଇଯିବେ। ଦେନ୍ ହାତ ପାପୁଲି ଦୁଇଟାକୁ ଆପଣ ସୋଲ୍ଡରର ଠିକ୍ ତଳେ ରଖିବେ। ତଳେ ରଖି ସାରିଲା ପରେ ଆପଣ କ'ଣ କରିବେ? ହାତରେ ଭରା ଦେଇକି ଧୀରେ ଧୀରେ ମୁଣ୍ଡଟାକୁ ଉପରକୁ, ମୁଣ୍ଡ ଏବଂ ଅପର ଚେଷ୍ଟଟାକୁ ଉପରକୁ ଉଠେଇବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଆପଣଙ୍କୁ କରିବାର ଅଛି। ତ ୟାକୁ ଆପଣ 10 ଟାଇମ୍ସ ଆରାଉଣ୍ଡ ପ୍ରାକ୍ଟିସ୍ କରିବେ ଏବଂ ଯଦି ଆପଣଙ୍କର ପେନ୍, ଯେଉଁ ଅଣ୍ଟା ପେନ୍ ୟା ଗୋଡ଼ ପେନ୍ ଯଦି ଏକ୍ସରସାଇଜ୍ କଲାବେଳେ ଯଦି ବଢ଼ିଯିବ, ତାହେଲେ ତୁରନ୍ତ ଏକ୍ସରସାଇଜକୁ ବନ୍ଦ କରିବେ, ଏକ୍ସରସାଇଜଟିକୁ କଣ୍ଟିନ୍ୟୁ କରିବେ ନାହିଁ। ଏଇଭଳି ଭାବରେ ଆପଣ ଧୀରେ ଧୀରେ କି ଆପଣଙ୍କର ରେଞ୍ଜଟା ବଢ଼େଇବାକୁ ଚେଷ୍ଟା କରିବେ। ଏଇଟା ଇନିସିଆଲ ରେଞ୍ଜରେ ଆପଣ ପ୍ରାକ୍ଟିସ୍ ଏଇଭଳି ଭାବରେ କରିପାରିବେ। ଦେନ୍ ଧୀରେ ଧୀରେ ଆପଣ ପୁରା ଏଣ୍ଡ ରେଞ୍ଜକୁ ମଧ୍ୟ ଯାଇପାରିବେ। ତ ଷ୍ଟାର୍ଟିଂରୁ ଆପଣଙ୍କୁ ହାଫ୍ ବଡ଼ିର ଲିଫ୍ଟ କରିବାର ଅଛି। ଏଭଳି ଭାବରେ ଧୀରେ ଧୀରେ ପ୍ରାକ୍ଟିସ୍ କରିବାର ଅଛି, ଧୀରେ ଧୀରେ କରିବାର ଅଛି, ଦେନ୍ ଡାଉନ୍ କରିବାର ଅଛି। ୟାକୁ 10 times, 5 to 10 times ହିଁ କରିବାର ଅଛି। ପେନ୍ ବଢ଼ିଗଲେ ସାଙ୍ଗେ ତୁରନ୍ତ ଏ ଏକ୍ସରସାଇଜକୁ ବନ୍ଦ କରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଆପଣ ଏମିତି ପେଟେଇକି ଶୋଇଯିବେ। ଶୋଇ ସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ପେଟ ଖଙ୍କାଳିବାର ଅଛି। ପେଟଟାକୁ ଖଙ୍କାଳିବେ। ଖଙ୍କାଳିକି ରଖି ସାରିଲା ପରେ ଗୋଟେ ଗୋଡ଼କୁ ଧୀରେ କିନା ଲିଫ୍ଟ କରିବେ, ଦେନ୍ ଡାଉନ୍ କରିବେ। ଧ୍ୟାନ ଦେବେ, ଏକ୍ସରସାଇଜ କଲାବେଳେ ପେଟଟା ଖଙ୍କାଳିକି ରଖିଥିବେ ଏବଂ ଆପଣ ନିଶ୍ୱାସଟାକୁ ହୋଲ୍ଡ କରିକି ରଖିବେ ନାହିଁ। ଗୋଡ଼ ଗୋଟେ ଧୀରେ କିନା ଉପରକୁ ଉଠେଇବେ, ଦେନ୍ ଡାଉନ୍ କରିବେ। ପୁଣି ଅନ୍ୟପଟ ସାଇଡ଼୍ରେ ଧୀରେ କିନା ଗୋଡ଼ ଉଠେଇବେ, ଦେନ୍ ତଳକୁ ଡାଉନ୍ କରିବେ। ଏଭଳି ଭାବରେ ଆପଣ ଗୋଟେ ଗୋଟେ ସାଇଡ଼୍ରେ ଏରାଉଣ୍ଡ 10 10 ଟାଇମ୍ସର ଗୋଡ଼ ଲିଫ୍ଟ କରିବାର ଅଛି, ପେଟ ଖଙ୍କାଳିକି ରଖିଥିବେ। ଯାହା ସବୁ ଏକ୍ସରସାଇଜ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିଲେ, ସବୁ ଏକ୍ସରସାଇଜ ସମସ୍ତଙ୍କ ପାଇଁ ଠିକ୍ ହେଇନପାରେ ଏବଂ ଯଦି ଏକ୍ସରସାଇଜ କଲାବେଳେ ଆପଣଙ୍କର ପ୍ରୋବ୍ଲେମଟି ବଢ଼ିଯାଉଛି, ତାହେଲେ ତୁରନ୍ତ ଆପଣ ଏକ୍ସରସାଇଜଟିକୁ ବନ୍ଦ କରିବେ, ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନମାନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।